ମିଳିଛି ନବରଙ୍ଗପୁର ପୋଲିସକୁ ବଡ଼ ସଫଳତା। ଡକାୟତି ଯୋଜନା ପଣ୍ଡ କରିଛି ମୈଦଲପୁର ପୋଲିସ। କାର ସହ ଜବତ କଲା ନକଲି ସୁନା ଶଙ୍ଖ। ନବରଙ୍ଗପୁର ଜିଲ୍ଲା ମୈଦଲପୁର ପୋଲିସ ଦ୍ୱାରା ଡକାୟତି ଯୋଜନା ପଣ୍ଡ ସହ ଛଅ ଡକାୟତ ଗିରଫ। ସେମାନଙ୍କଠାରୁ ଜବତ ହୋଇଥିବା କାରକୁ ଯାଞ୍ଚ ବେଳେ ନକଲି ସୁନା ଶଙ୍ଖ ଉଦ୍ଧାର, ଯାହାକୁ ନେଇ ଜିଲ୍ଲାରେ ନକଲି ସୁନା ଶଙ୍ଖ ରାକେଟ୍ ସକ୍ରିୟ ଥିବା ସ୍ପଷ୍ଟ ହୋଇଛି। ଏନେଇ ମୈଦଲପୁର ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ପୋଲିସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ। ପୋଲିସ ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ମୈଦଲପୁର ଥାନା ଅନ୍ତର୍ଗତ ନୀଳାଦ୍ରିଗୁଡ଼ା ଜଙ୍ଗଲ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୈଦଲପୁରଠାରୁ ଆମପାଣିକୁ ସଂଯୋଗ କରୁଥିବା ଅମ୍ବଡ଼ାପଦର ଛକ ତଥା 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ କିଛି ଲୋକ ଏକ କାରରେ ବସି ଘଞ୍ଚ ଜଙ୍ଗଲରେ ଘନ ଅନ୍ଧାରର ସୁଯୋଗ ନେଇ ଡକାୟତି ଯୋଜନା କରୁଥିବାର ସୂଚନା ପାଇଥିଲେ। ସୂଚନା ପାଇ ମୈଦଲପୁର ପୋଲିସ ସେଠାରେ ଚଢ଼ାଉ କରିଥିଲେ। ମୁଖ୍ୟ ଅଭିଯୁକ୍ତ ବଳରାମ ଅନ୍ଧାରର ସୁଯୋଗ ନେଇ ଖସି ଯାଇଥିବା ବେଳେ ଅନ୍ୟ ଛଅ ଜଣଙ୍କୁ ପୋଲିସ କାବୁ କରି ଥାନାକୁ ଆଣି ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଡାବୁଗାଁ ଥାନା ଅଞ୍ଚଳ ଚାଟିଗୁଡ଼ା ଗ୍ରାମର ରାମଚାଲାଣ ଓ ଗୋପାଳ ମାଝୀ, ମାଝିଗୁଡ଼ା ଗ୍ରାମର ଅସ୍ତୁ ମାଝୀ, ତ୍ରିପତି ବିନ୍ଧାଣୀ ଓ କୋଡ଼ିଙ୍ଗା ଥାନା ଅଞ୍ଚଳର କୃଷ୍ଣ ପନକା ଏବଂ ଉମରକୋଟ ଥାନା ଅଞ୍ଚଳ ଭୀମାଗୁଡ଼ା ଗ୍ରାମର ଉମେଶ ରାଜ ଭାରତୀ ବୋଲି ପୋଲିସ ସୂଚନା ଦେଇଛି। ତେବେ ଜବତ କାରକୁ ଯାଞ୍ଚ ସମୟରେ ସେମାନଙ୍କ ନିକଟରୁ ପ୍ରାୟ 4 କିଲୋ ଓଜନର ଏକ ନକଲି ସୁନା ଶଙ୍ଖ ଉଦ୍ଧାର କରିଛି ପୋଲିସ, ଯାହାକୁ ବିକ୍ରି କରିବାକୁ ଉଦ୍ୟମ କରୁଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏହା ବ୍ୟତୀତ ସେମାନଙ୍କଠାରୁ ନଅଟି ମୋବାଇଲ ଫୋନ୍, ଗୋଟିଏ ଖଣ୍ଡା, ଦୁଇଟି ସ୍କ୍ରୁ ଡ୍ରାଇଭର, ଦୁଇଟି ଛୁରୀ, ଛଅଟି ମାସ୍କ, ମରିଚ ଗୁଣ୍ଡ, 13,320 ନଗଦ ଟଙ୍କା ଏବଂ OD 10 Y 4270 ନମ୍ବରର ଗୋଟିଏ ଧଳା ରଙ୍ଗର ମାରୁତି XL 6 car ସହ ଡକାୟତି ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ନକଲି ସୁନା ଶଙ୍ଖକୁ ସୁନା ଶଙ୍ଖ କହି ବିକ୍ରି କରିବା ଯୋଜନାରେ ଥିଲେ ବୋଲି ସୂଚନା ଦେଇଛି ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ଆମର ମଦଲପୁର ପୋଲିସ ଇଭିନିଂ ପେଟ୍ରୋଲିଂ କରିବା ସମୟରେ ଖବର ପାଇଲା କି କିଛି ଦୁର୍ବୃତ୍ତ ଜଙ୍ଗଲ ଭିତରେ ଲୁଚିଛନ୍ତି। ଆଉ ପୋଲିସ ଯେମିତି ପହଞ୍ଚିଲା, ପୋଲିସକୁ ଦେଖି ଜଣେ ଦୌଡ଼ି ପଡ଼ିଲା। ଆଉ ବାକିମାନଙ୍କୁ ଆମେ ଧରି ପଚରା ଉଚରାକୁ ଜଣାପଡ଼ିଲା କି ସେମାନେ ଏଇ ଲୋକାଲିଟିରେ ଡକାୟତି କରିବା ପାଇଁ ଆସିଥିଲେ। ଆଉ ସେମାନଙ୍କଠୁ ବିଭିନ୍ନ ଆଇଟମ୍ ସିଜ୍ କରାଯାଇଛି। ନଅଟା ମୋବାଇଲ ଆଉ ଗୋଟେ ସୁନା ଭଳିଆ ଦେଖାଯାଉଛି ଗୋଟେ ଶଙ୍ଖ ସିଜର କରାଯାଇଛି। ଆଉ ଡକାୟତି ଆଇଟମ୍ସର ବିଭିନ୍ନ ପ୍ରକାର ଯେଉଁ ପ୍ରିପାରେସନ୍ କରନ୍ତି, ତାଙ୍କର ଆଇଟମ୍ ସବୁ ସିଜ୍ କରାଯାଇଛି। ଏଇ ରିଲେଟେଡ଼ରେ ଆମେ ଗୋଟେ ମଦଲପୁର PS case number 120 under section 310 clause 4 and 5 ବିଏନ୍ଏସ୍ରେ case କରିଛୁ ୱିଥ୍ ଆର୍ମସ ଆକ୍ଟ। ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ଟୋଟାଲ୍ ଛଅ ଜଣ ଥିଲେ। ଗୋଟେ କାର୍ ସେମାନେ ୟୁଜ୍ କରୁଥିଲେ। କାର୍ ରଖିକି ଜଙ୍ଗଲ ଭିତରେ ସେମାନେ ବସିଥିଲେ ଆଉ ପୋଲିସକୁ ଦେଖିକି ଦୌଡ଼ି ପଡ଼ୁଥିଲେ। ସେଟା ନିୟର ଆବାଉଟ୍ 4 କିଲୋ ଅଛି। ତାର ବଜାର ଆମାଉଣ୍ଟ ଆମେ କହିପାରିବାନି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ମୁଖ୍ୟ ଅଭିଯୁକ୍ତ ବଳରାମ ହରିଜନ, ତାକୁ ଆମେ ଖୁବ୍ ଶୀଘ୍ର ଡିଟେନ୍ କରିବୁ।